ପାଣି ଯାହା ଥିଲା ମାନେ ମାସେ 2 ମାସ ପାଇଁ ବୁହାଇକିରି ଆମେ କାମ କରିନେଇଲୁ। ଏଣିକି ଆଉ ପାଣି ଟୋଟାଲ ନାହିଁ, ମାନେ ବିନ୍ଦୁ ଟୋପାଟେ ନାହିଁ ବିଲରେ ପାଣି। ଇଆଡ଼େ ହଜାର ହଜାର ଟଙ୍କା ପଇସା ଖର୍ଚ୍ଚ କରିକି ଆମେ ବସିଛୁ ମୁଣ୍ଡରେ ହାତ ଦେଇ। ଆଉ ଉପାୟ କ'ଣ? ପାଣିରେ କାମ ଆଉ କ'ଣ?
ପାଣି କୋଉଥିରେ ଆସୁନି ଆପଣମାନେ?
ପାଣିରେ ମାନେ ସଫେଇରେ ଆସିବ, କେନାଲରେ ଆସିବ, ଯେଉଁଥିରେ ଆସିଲେ ଆମ ଗାଁକୁ ଆସିବ ପାଣି। ଯେଉଁଥିରେ ଛାଡ଼ିଲେ, ନଈରେ ଛାଡ଼ିଲେ ବି ଆସିବ 72 ପୋଲଠି। ଆଉ ପାଣି ତ ଆସୁନି ଉପରୁ, ଆଉ ଆମେ ଆଉ କ'ଣ କରୁ?
ନା, ଆପଣ ଜଳକର ଦିଅନ୍ତି ସରକାରଙ୍କୁ?
କୋଉ ମନ୍ତ୍ରୀ ମହଲ କେହି ଶୁଣୁନାହାନ୍ତି। ଜଳକର ଏଥିରେ କ'ଣ ଦେବୁ ଯେ ଆମେ? ଏ ତ ଖଟିବୁ, ଆକୁ ଚତୁର୍ମାସିଆ ଧାନ ହେଉଛି, ଜଳକର ଦେବୁ ଆମେ? ତ ପାଣି ଆସିଲେ ଆମେ ମାଡ଼ିଆର ନାହିଁ, ବୁହାଇବୁ କଳରେ। ଡିଜେଲ କିଲୋଟାକୁ 82 ଟଙ୍କା, ଆଉ କ'ଣ ଆମକୁ ଜଳ କରିଦେବୁ? ଇଆଡ଼େ ଜର କରିଦେଲେ ବି ବାଧୁଛି ଯେ ଉପର ଆପଣ ଉପର ଦାଣ୍ଡି ବାଲା ଯିଏ ଶୁଣିଲେ ସେ କହିବ କ'ଣ ତୁମେ ପାଣି ବୋହିକି ଧାନ କରୁଛ? କ'ଣ କରିବୁ ଉପାୟ? ଆଉ ନ କଲେ ବି ବଞ୍ଚୁନୁ।
ଏବେ ବିଲର ପରିସ୍ଥିତି କେମିତି?
ବିଲର ପରିସ୍ଥିତି, ବିଲ ଫାଟିକିରି ପଡ଼ିଛି, ପିଡ଼ିଆ ମାରିପାରୁନୁ। ଯେଉଁ ବିଲରେ ପିଡ଼ିଆ ମାରିଛୁ ବି ସେ ବି ବିଲ ଫାଟିକିରି ପଡ଼ିଲି।
ଚାଷର ଅବସ୍ଥା ଏବେ କେମିତି ଅଛି ଆପଣଙ୍କର?
ଆଜ୍ଞା, 7 ଏକର ବିଲ ଚାଷ କରିଛୁ। 2 ଏକର ବିଲ ଆମେ ଆମ ଗ୍ରାମ ପୋଖରୀରୁ ପମ୍ପ ସେଟ୍ ଦ୍ୱାରା 2000 ଫୁଟ ପାଇପ୍ ଲଗେଇକିରି ଆମେ 2 ଏକର ବିଲ ବଞ୍ଚେଇ ପାରିଛୁ। ଆଉ ଅବଶିଷ୍ଟ ବିଲ ସବୁ ଶୁଖିଲା। ପାଣିର ସମସ୍ୟା ବହୁତ, ଡ୍ରେନ୍ ସବୁ ଆଉ ନାହିଁ ପାଣି ତା ଦେହରେ, ସବୁ ଶୁଖିଲା। ବର୍ତ୍ତମାନ ବି ଧାନ ସବୁ ଆଉ ଜଳିବା ଅବସ୍ଥାରେ, ମରିବା ଅବସ୍ଥାରେ ହେଇଗଲାଣି। ତେଣୁକରି ପାଣି ଯଦି ସୁବିଧାରେ ଆମ ପାଖରେ ଟିକେ ଆସିକି ପହଞ୍ଚିଯାଆନ୍ତା ଏଇ ଜାନୁଆରୀ ମାସ ଆସୁ ସୁଦ୍ଧା, ତାହେଲେ ଆମେ ବହୁତ ଟିକେ ଉପକୃତ ହୁଅନ୍ତୁ।
ଏଇ ପୋଖରୀରୁ ପାଣି ଆଣୁଛନ୍ତି, ସେ ପାଣି କଣ ସଫିସିଏଣ୍ଟ ରହୁଛି ସବୁବେଳେ?
ନା, ସବୁବେଳେ ହେଇପାରିବନି। ଆମେ ଏଇ ଗୋଟେ ଦେଇଦେଲୁ, ଏଇ ଗୋଟେ ପାଣି ପରେ ଆଉ ପାଣି ନାହିଁ। ତାପରେ ଲୋକ ବଞ୍ଚିବେ, ପୁଣି ଖାଇବେ, ଚଳିବା ପାଇଁ ବହୁତ ଅସୁବିଧା ହେବ। ତେଣୁକରି ଗ୍ରାମ ଲୋକ ବି ମନା କରିବେ। ତେଣୁକରି ଆଉ ସମସ୍ୟା କିଛି ଆଉ ଉପାୟ ନାହିଁ କିଛି। ୟା ପରେ ଆଉ ବିକଳ୍ପ କିଛି ନାହିଁ। ଏହାପରେ ବସିବୁ ଆମେ ସେଣିକି ଅପେକ୍ଷା କରିକି ପାଣି କେବେ ଆସିବ, ତାପରେ ଜମି ଚାଷ ହେବ। ସେଣିକି ତାପରେ ଥିଲେ ହେବ, ନହେଲେ ନାହିଁ, ଛଡ଼ା ହେଇଯିବ। ପଇସା ଖର୍ଚ୍ଚ ତ ଚାଷୀଙ୍କର ଏଇ ହେଉଛି, ଆମର ହେଉଛି ଲୋଜର ପଏଣ୍ଟ ଏଇ ଗୋଟାକ, ଆଉ ୟା ପରେ କିଛି ନାହିଁ ୟା ପରେ କାମ।
ଅସୁବିଧାଟା ହେଉଛି ଆମର ଇଏ ଅଞ୍ଚଳ ହେଉଛି ୱାଟର ଲଗିଂ ଏରିଆ। ଖରିଫ ଫସଲ ଆମେ କରିପାରୁନୁ। ଖରିଫ ଫସଲ ଉପରେ ଆଉ ବି ଲୋକଙ୍କର ହେଉନି ତ, କିନ୍ତୁ ଖରିଫ ଫସଲ ଲୋକ କରିପାରୁନାହାନ୍ତି। ଆଉ ରବି ଋତୁରେ ମଧ୍ୟ ଆମର ରବି ଅଞ୍ଚଳ ଏଇଟା ନୁହେଁ। ଆମେ କେବଳ ମାତ୍ର ନିର୍ଭରଶୀଳ ଯେ ଆମେ ଏଇ ଟାଇଚିନି ଉପରେ ଆମେ ସବୁବେଳେ ନିର୍ଭରଶୀଳ। ଆମେ ଠିକ୍ ଡିସେମ୍ବର ମାସରେ ଟାଇଚିନି ଧାନ ସମସ୍ତେ ପକାଇ ଦେଉ ଚାଷୀମାନେ। ଆମର ପ୍ରାୟ 90% ଚାଷୀ, 95% ଚାଷୀ ଏଇ ଟାଇଚିନି ଉପରେ ନିର୍ଭରଶୀଳ। ଏମାନେ ଚାକିରିଆ ନାହାନ୍ତି, ସାଧାରଣ ଚାଷୀ ଲୋକ। ତେଣୁ ଆମେ ଏଇ ଯେଉଁ ନଦୀ ନାଳ ଉପରେ ନିର୍ଭର କରିକି ଆମେ ଧାନ ପକାଇଥାଉ। କିନ୍ତୁ ନଦୀ ନାଳଟି ଠିକ୍ ଗୋଟେ ମାସ ଯିବା ପରେ, ଧାନ ପକାଇବାର ଗୋଟେ ମାସ ଯିବା ପରେ ନଦୀ ନାଳ ଶୁଖିଯାଏ। ଆମେ ପୁନର୍ବାର ଚାଷୀ ହେଇକି ବାରମ୍ବାର ଇରିଗେସନରେ ଯୋଗାଯୋଗ କରିବୁ। ସେମାନେ ଲୁଣା ନଦୀକୁ ପାଣି ସପ୍ଲାଇ ଦେଲାବେଳେ କେନାଲରେ ମଧ୍ୟ ଆମକୁ ଏପଟେ କିଛି କିଛି ପାଣି ଛାଡ଼ି ଦିଅନ୍ତି। କିନ୍ତୁ ଆମେ ଚାଷୀମାନେ ସମସ୍ତେ ଯାଇକି ପରିଶ୍ରମ କରିକି ନଦୀ କେନାଲ କେଉଁଠି ଭାଗିଛି ତାକୁ ବନ୍ଧାବନ୍ଧି କରିବୁ, ପାଣି ଆଣିବୁ। ସେ ଭିତରେ ବହୁତ ସମୟ ବି ଆମର ଅପବ୍ୟୟ ହେଉଛି। ତା ଆସିବା ପାଣି ଏଠି ପହଞ୍ଚିଲା ବେଳକୁ, ଯେବେଠୁ ପାଣି ଛାଡ଼ିବ ତାର ମାସକ ପରେ ଏଠି ପାଣି କ୍ୱଚିତ ପାଣି ପହଞ୍ଚେ। ସେତେବେଳକୁ ବିଲ ବି ଜମି ଯଥେଷ୍ଟ ମାତ୍ରାରେ ଧାନ କ୍ଷତି ହେଇଯାଇଥାଏ, ଘାସ ଉଠି ଯାଇଥାଏ, ଧାନ ସେମିତି ମରିଯାଇଥାଏ। ୟାରି ଭିତରେ ଆମେ ସେମିତି ପିଡ଼ିଆ ପାଣି ଦେଇକି କରୁ। କିଛି କେଉଁଠି ମରିଯାଏ, କେଉଁଠି ପୁଣି କିଛି ହେଇଯାଏ।
ଏ ବର୍ଷ କେମିତି?
ଏ ବର୍ଷ କିନ୍ତୁ ବର୍ତ୍ତମାନ ଏ ବର୍ଷ ବହୁତ ପରିମାଣରେ ଲୋକ ଚାଷ କରିଛନ୍ତି। ଏ କରୋନା ସମ୍ପର୍କରେ ଲୋକ ବାହାରକୁ ଯାଇନାହାନ୍ତି, ବହୁତ ଜମି ଚାଷ କରିଛନ୍ତି। କିନ୍ତୁ ପ୍ରତ୍ୟେକ ନଦୀ ଦେଖିବେ ସବୁ ଡ୍ରେନ୍ ଗୁଡ଼ିକ ସବୁ ଶୁଖିଯାଇଛି। ତେଣୁ ଆମର ଯଦି ଏଠିକି ସରକାର ଆମେ ଦାବି ରହୁଛୁ ଯେ ଆମର ଲୁଣାରୁ ଯଦି ଲୁଣାରେ ଆଗରୁ ପାଣି ପଡ଼ିଛି, ଲୁଣାରେ ଯଦି ଗୋଟେ ମେଗା ପ୍ରୋଜେକ୍ଟ କରିକି ଏଠିକି ସପ୍ଲାଇ ଦିଆଯାଆନ୍ତା, ତାହେଲେ ଏଠି ଆମ ଚାରିଖଣ୍ଡ ମୌଜାର ଲୋକମାନେ ନିଶ୍ଚିତ ରୂପେ ସକ୍ସେସ୍ ହୁଅନ୍ତେ ଏବଂ ଲୋକମାନେ ଜୀବିକା ନିର୍ବାହ କରିପାରନ୍ତେ। ଏତିକି ହେଉଛି ଆମର ଅନୁରୋଧ ସରକାରଙ୍କ।
ଶିଶିରକାନ୍ତ ସାହୁ।
ଆଉ କୁହନ୍ତୁ, ବର୍ତ୍ତମାନ ଯେଉଁ ପାଣି ପାଇପାରୁନାହାନ୍ତି ଧାନକେରା ଅଭିମୁଖୀ ଲୋକ, କେନାଲରେ ପାଣି ଆସୁନି, କ'ଣ ଅସୁବିଧା ରହୁଛି?
ଅସୁବିଧା କିଛି ନାହିଁ। ଆମର ଉପରମୁଣ୍ଡରୁ ଯେତେବେଳେ ପାଣି ଆସିବ ସେତେବେଳେ ଆମେ ତାଙ୍କୁ ପାଣି ଦେବୁ। 25 ତାରିଖ ଭିତରେ ଆମର ପାଣି ଆସିବାର ଅଛି, ତେଣୁ ଆମେ 25 ତାରିଖ ଭିତରେ ତାଙ୍କୁ ପାଣି ଦେବୁ।
ଆଉ ବର୍ତ୍ତମାନ ସେମାନଙ୍କର ଯେଉଁ ଧାନ ବିଲ ଅଛି, ବର୍ତ୍ତମାନ ପାଣି ମାନେ ଫାଟିଗଲେଣି ଖରାରେ, ତ ଭାବୁଛନ୍ତି କି ବ୍ୟବସ୍ଥା ହେଇପାରିବ ବୋଲି ସେମାନେ?
ନାଇଁ, ବର୍ତ୍ତମାନ ତ ଆମର କେନାଲରେ ତଥାପି ବେସ୍ ଲେବୁଲରେ ପାଣି ଅଳ୍ପ ଅଳ୍ପ ଚାଲିଛି। ତାକୁ ସେମାନେ ନେଇକରି ବର୍ତ୍ତମାନ ଗଛକୁ ବଞ୍ଚେଇ ପାରିବେ, କିନ୍ତୁ ପାଣି 25 ତାରିଖ ଭିତରେ ନିଶ୍ଚୟ ଆସିବ।